ଦେଖ, କପା ଚାଷରେ 80ରୁ ନେଇକରି 100 ଦିନର ସମୟରେ ଦେଖ, ଚାଷୀମାନେ ଏନ୍ତା କେତେଟା ଭୁଲ ମାନେ କରିଦେସନ୍ ଯେ ଯେନ୍ଥିର୍ ଲାଗି ଦେଖ ତାକର୍ ଗଛରେ ତାର୍ ମାନେ ଫୁଲ୍ ଝଡ଼ି ଯାଏସି, ଗଛ ତାର୍ ମାନେ ଆଗ୍କେ ଠିକ୍ ହିସାବେ ବଢ଼ି ନି ପାରେ। ଆଉ ଦେଖ, ଇଥିନ୍ କାଁ ଆସି ଲାଷ୍ଟକେ ଯେନ୍ କପା ମାନେ ଥିସି ଯେ କପା ମାନେ ଫୁଟି ନି ପାରେ, ହେନ୍ତା ହେଇ କରି ରହିଯାଏସି। ଆଉ ଇ ସମସ୍ୟା ମାନେ କେଁଥିର୍ ଲାଗି ହେସି ଜାନିଛ? ରୋଗ ଆଉ କୀଟର ସମସ୍ୟା ଲାଗି ଇ ତାର୍ ମାନେ ଅସୁବିଧା ମାନେ ଦେଖ୍ବାର୍ ଲାଗି ମିଲ୍ସି। ଦେଖ, ଆମେ ଏଥିରେ କେନ୍ କେନ୍ କୀଟ ଆଉ କେନ୍ କେନ୍ ରୋଗ ଲାଗ୍ସି ଆମେ ପହଲା ଜାନିନୁ। ପହଲା ଦେଖ, ଆମର୍ ଫୁଲ୍ରୁ ଫଲ୍ ବନବାର୍ ସମୟରେ ଦେଖ କାଁ ହେସି, ଗୁଟେ କୀଟ ମାନେ ଥିସନ୍ ଯେନ୍ ଫ୍ରୁଟ୍ ବୋରର କୀଟ ଥିସନ୍। ସେ କୀଟ ମାନେ ଆଏସନ୍, କାଁ କରସନ୍, କଣା କରିଦେସନ୍ ଫ୍ରୁଟ୍ ବୋରର। ଓ ସେକେଣ୍ଡ ହେଲା ଦେଖ ଲାଖି। ଲାଖି ଯେନ୍ଟା ତ ଆପଣମାନେ ଯେନ୍ଥିବେ କଲା ବାଲା ଲାଖି ଥିସି ଆଉ ହଳଦିଆ ବାଲା ଲାଖି ଥିସି। ଲାଖିର ସମସ୍ୟା ଦେଖ୍ବାର୍ ଲାଗି ମିଲ୍ସି, ଯେନ୍ଥିର୍ ଦେଖ ପତର ତାର୍ ମାନେ ଉପର ପତର ତାର୍ ମାନେ କୁଡ଼ୁମୁଟୁ ହେଇଯାଏସି ଆଉ ଆଗ୍କେ ବଢ଼ି ନି ପାରେ। ଏନ୍ତା ସମସ୍ୟା ଦେଖ୍ବାର୍ ଲାଗି ମିଲ୍ସି। ଆଉ କାଁ ହେସି, ତଲର୍ ପତର୍ ମାନଙ୍କୁ ବି କାଁ ହେସି, ଲାଖିର ସମସ୍ୟା ଦେଖ୍ବାର୍ ଲାଗି ମିଲ୍ସି, ଯେନ୍ଥିର୍ ଲାଗି କି ଆମକୁ ଆମର୍ ଗଛ ତ ଠିକ୍ ହିସାବେ ବଢ଼ି ପାରୁଥିସି, ହେଲେ ଆମର୍ ଦେଖ କପାର ଓଜନ ଆସିଲା ବେଲ୍କେ ଆଗ୍କେ ତାର୍ ମାନେ ଅସୁବିଧା ଦେଖ୍ବାର୍ ଲାଗି ମିଲ୍ସି। ଗଛ ତାର୍ ମାନେ ଠିକ୍ ହିସାବେ ପ୍ରକାଶ ସଂଶ୍ଳେଷଣ କରିନି ପାରେ, ଇ ଅସୁବିଧାଟା ମାନେ ଦେଖ୍ବାର୍ ଲାଗି ମିଲ୍ସି। ଆଉ 3 ନମ୍ବରରେ ହେଲା କୀଟ ଦେଖ ଆମର୍ ଧୋମ୍ ମାଛି। ଧୋମ୍ ମାଛି ଦେଖ, ଇଟା ବି ଇ ସମୟରେ ଯେତେବେଳେ ଗରମ ଆସିକିନି ଗରମ ତାର୍ ମାନେ ଗୁଲଗୁଲି ଟାଇପ୍ର ପାଗ ରହେସି, ସେଥିର୍ଲାଗି ଦେଖ ଆମର୍ କପାରେ ଧୋମ୍ ମାଛିର ବି ତାର୍ ମାନେ ସମସ୍ୟା ଦେଖ୍ବାର୍ ଲାଗି ମିଲ୍ସି। ଯେନ୍ ଧୋମ୍ ମାଛି ଦେଖ ଗଛର ପତରର ରସ୍କେ ଶୋଷଣ କରସନ୍, ଯେନ୍ଥିର୍ ଲାଗି ବି ଏଥିନ୍ ଆମକୁ ଡ୍ୟାମେଜ୍ ଦେଖ୍ବାର୍ ଲାଗି ମିଲ୍ସି। ଆଉ 4 ନମ୍ବର କୀଟ ହେଲା ଦେଖ ମିଲିବଗ୍। ଆମର ଦେଖିପାରୁଥିବେ ଏଇଟା ଇମେଜରେ ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। କପାରେ ଏଇ କାଁ ମିଲିବଗ୍ ଯେନ୍ ଧୋବ୍ ଧୋବ୍ କୀଟମାନେ ଅସନ୍, କାଁ କରସନ୍ ଏମାନେ ଗଛର ରସ୍କେ ତାର୍ ମାନେ ବହୁତ ଜୋରରେ ଶୋଷଣ କରସନ୍, ଯେନ୍ଥିର୍ ଲାଗି ଗଛକେ ଦୁର୍ବଳିଆ କରିଦେସନ୍। ମାନେ ଏନ୍ତା ହିସାବେ ଇ କୀଟମାନେ ତାର୍ ମାନେ ନୁକସାନ କରସନ୍, ଯେନ୍ଥିର୍ ଲାଗି କି ଆମକୁ ତାର୍ ମାନେ ପଛେ ଆମକୁ ଦୁଷ୍ପରିଣାମ ଦେଖ୍ବାର୍ ଲାଗି ବି ମିଲିପାରେ। ତ ଦେଖ, ତାରପରେ ଆମେ ଜାଣିନୁ ରୋଗ ଲାଗି କେନ୍ କେନ୍ ରୋଗ ଆସି। ଦେଖ, ଏଦିନ ଆସି ଦେଖ ଦୁଇଟା ରୋଗ ଜହ କରି ଦେଖବାର୍ ଲାଗି ମିଲ୍ସି। ଦେଖ, ପହଲା ହେଲା ଦେଖ ବ୍ୟାକ୍ଟେରିଆଲ ଲିଫ୍ ସ୍ପଟ୍ ଦେଖବାର୍ ଲାଗି ମିଲ୍ସି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଛୋଟ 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 ପିନ୍ର ଆକାରରେ ତାର୍ ମାନେ ବହୁତଟେ ଦାଗ ପଡ଼ିছে। ଆଉ ସେକେଣ୍ଡରେ ହେଲା ଦେଖ ହେ ଟାଇପ୍ର ସିମ୍ପଟମ୍ସ ଲିଫ୍ ସ୍ପଟ୍, ଯେନ୍ଟାକି ଦେଖ ଲିଫ୍ ସ୍ପଟ୍ ଦାଗ ତ ପଡ଼ିଥିସି, ମଝିରେ ତାର ଧୋ ଧୋବ ଆକାରର ତାର ମାନେ କଲା ହ୍ୱାଇଟ୍ର ଗୋଟେ ସ୍ପଟ୍ଟେ ପଡ଼ିଥିସି। ଏଇଟା ହେଲା ଲିଫ୍ ସ୍ପଟ୍। ଆଉ ଏଇ ଲିଫ୍ ସ୍ପଟ୍ ଲାଗି ବି ପ୍ରକାଶ ସଂଶ୍ଳେଷଣ ଠିକ୍ ହିସାବେ ହେଇନିପାରେ, ଫୁଲ୍ ଝଡ଼ବାରଟା ଦେଖବାର୍ ଲାଗି ମିଲ୍ସି। ଆଉ ଏଇ ରୋଗ କୀଟ ମାନେ ଏନ୍ତା ହିସାବେ କ୍ଷତି କରିଦେସନ୍। ତ ସେଥିର୍ଲାଗି ଆପଣମାନେ କେନ୍ କେନ୍ ଜିନିଷ୍ ତାର୍ ମାନେ ସ୍ପ୍ରେ ନେବେ ବୋଲେ ଇ ଜିନିଷ୍ ମାନଙ୍କୁ ଠିକ୍ କରିପାରବେ। ତ ଚାଲ ଆମେ ଇ ଭିଡ଼ିଓ କି ତାର୍ ମାନେ ଆଗକେ ଜାନିନେମା। ଆପଣମାନଙ୍କର କପା ଚାଷରେ ଯଦି ଫ୍ରୁଟ୍ ବୋରର, ଲାଖି ଆଉ ମିଲିବଗର ଯଦି ସମସ୍ୟା ଯଦି ଆପଣମାନଙ୍କୁ ଦେଖବାର୍ ଲାଗି ଯଦି ମିଲୁଛେ ବୋଲେ ଆପଣମାନେ ନେଇପାରିବେ ପ୍ରୋଫେନୋଫସ୍ ପ୍ଲସ୍ ସାଇପରମେଥିନ୍, ଯେନ୍ଟା ବ୍ଲାଷ୍ଟ ନାଁରେ ଆସି, ଇ ବାଲାକେ ନେଇପାରିବେ, ଇ ବାଲା କୀଟନାଶକକେ ନେଇପାରିବେ। ଆଉ ସେକେଣ୍ଡରେ ଯଦି ୟାର ଯଦି ଲିଫ୍ ସ୍ପଟ୍ର ଯଦି ଆପଣମାନଙ୍କୁ ସମସ୍ୟା ଯଦି ଦେଖବାର୍ ଲାଗି ମିଲୁଛେ ବୋଲେ ଏଇଥିନ୍ ତାର୍ ସାଙ୍ଗେ ମିଶେଇକି ନେଇପାରିବେ, ହେକ୍ସାକୋନାଜୋଲ୍ ନେଇପାରିବେ। ଆଉ ଗଛକେ ଆମର ଠିକ୍ ହିସାବେ ବଢ଼ାବାର୍ ଲାଗି ଆପଣମାନେ ନେଇପାରିବେ। ଆପଣମାନଙ୍କର ଗଛର ଯଦି ପଗ୍ ଯଦି ବଡ଼ ବଡ଼ ହିସାବେ ଯଦି ଆପଣମାନଙ୍କର ମାରୁଛି ବୋଲେ ଆପଣମାନେ କାଁ କରିବେ? ବଡ଼ ବଡ଼ ପଗ୍ ଯଦି ମାରୁଛି ବୋଲେ ଆପଣମାନେ ନେଇପାରିବେ 05234, NPK 05234 ନେଇପାରିବେ। ଆଉ ତାର୍ ସାଙ୍ଗେ ପ୍ଲସ୍ ନେଇପାରିବେ ଆପଣମାନେ ମେପିକୁଆଟ୍ କ୍ଲୋରାଇଡ଼୍, ଯେନ୍ଟାକି ଚମତ୍କାର ନାଁରେ ଆସି, ସେଟାକେ ଆପଣମାନେ ଇନ୍ତା ହିସାବେ ଯଦି ସ୍ପ୍ରେ କରିବେ ବୋଲେ ଆପଣମାନଙ୍କର ପଗ୍ ପାଖାପାଖି ବି ହେବା, ଫୁଲ୍ ଡ୍ରପିଂ ଦେଖବାର୍ ଲାଗି ନି ମିଲେ। ଆଉ ଯେନ୍ ଆପଣମାନଙ୍କର ରୋଗ ଆଉ କୀଟର ସମସ୍ୟା ଦେଖବାର୍ ଲାଗି ମିଳୁଛି, ଇ ଜିନିଷଟା ବି ତାର୍ ମାନେ ଠିକ୍ ହିସାବେ କ୍ଲିୟର ହେଇଯିବା। ଆଉ ଗଛର ଫଲ୍ ବି ଆପଣମାନଙ୍କୁ ଠିକ୍ ହିସାବେ ଦେଖବାର୍ ଲାଗି ମିଲବା। ଯଦି ଆପଣମାନଙ୍କର ଚାଷରେ ଯଦି ଲାଖିର ସମସ୍ୟା ଦେଖବାର୍ ଲାଗି ମିଲୁଛେ, ଧୁମ୍ ମାଛିର ସମସ୍ୟା ଦେଖବାର୍ ଲାଗି ମିଲୁଛେ ଆଉ ମିଲିବଗର ସମସ୍ୟା ଯଦି ଦେଖବାର୍ ଲାଗି ମିଲୁଛେ ବୋଲେ, ଟିକେ ଅଧିକା ମାତ୍ରାରେ ବି ଯଦି ଦେଖବାର୍ ଲାଗି ମିଲୁଛେ ବୋଲେ ଆପଣମାନେ ନେଇପାରବେ ଏଥିର୍ ଲାଗି UPLର ଉଲାଲାକେ ନେଇପାରବେ, ଯେନ୍ଥିନ୍ ଥିସି ଫ୍ଲୋନିକାମାଇଟ୍ 50% ଥିସି, ଇଟାକେ ନେଇପାରବେ। ଆଉ ତାର୍ ସାଙ୍ଗେ ପ୍ଲସ୍ ଆପଣମାନେ ନେଇପାରବେ ଏଥିନ୍ ହେକ୍ସାକୋନାଜୋଲ୍କେ ଆଡ଼୍ କରିପାରବେ, ହେକ୍ସାକୋନାଜୋଲ୍କେ ନେଇପାରବେ। ଆଉ ତାର୍ ସାଙ୍ଗେ ପ୍ଲସ୍ ଦେବେ ଆପଣମାନଙ୍କର ଇଣ୍ଟରନୋଡର ଲେନ୍ଥ ଯଦି ପାଖେ ପାଖେ ଯଦି ଆସିଛେ ବୋଲେ ଆପଣମାନେ ନେଇପାରବେ ଏଥିନ୍ 28-28-0 ଆସି ଗ୍ରୋମରର, ସେଟାକେ ଆପଣମାନେ ନେଇପାରବେ। ଆଉ ପ୍ଲସ୍ ତାର୍ ସାଙ୍ଗେ ଆପଣମାନେ ପ୍ଲାନୋଫିକ୍ସକେ ନେଇପାରବେ। ଆଉ ଏଇ କମ୍ବିନେସନ୍କେ ଯଦି ନେଇକରି ଯଦି ଆପଣମାନେ ସ୍ପ୍ରେ କରିବେ ବୋଲେ ଆପଣମାନଙ୍କର ପଗ୍ ଯେନ୍ ଛୋଟ ଛୋଟ ନି ମାରୁଛେ କେଁ, ସେ ପଗ୍ ତାର୍ ମାନେ ଆଗକେ ଆଗକେ ବଢ଼ତେ ଯିବା ଆଉ ଠିକ୍ ହିସାବେ ଫୁଲର ସମସ୍ୟା ଦେଖବାର୍ ଲାଗି ମିଲବା ଆଉ ଫୁଲ ଝଡ଼ବାର ସମସ୍ୟା ବି କମ୍ ହେଇଯିବା। ଆଉ ଏନ୍ତା ହିସାବେ ତାର୍ ରିଜଲ୍ଟଟା ଦେଖବାର୍ ଲାଗି ମିଲବା। ଆଉ ଯଦି ବ୍ୟାକ୍ଟେରିଆଲ ଲିଫ୍ ସ୍ପଟ୍ ଯଦି ଆପଣମାନଙ୍କର ଯଦି ଚାଷରେ ଯଦି ଦେଖବାର୍ ଲାଗି ମିଲୁଛି ବୋଲେ ତମକୁ ଆପଣମାନଙ୍କୁ ଏକ୍ସଟ୍ରା ଆଗରୁ ଟିକେ ଇ ଯେନ୍ ମୁଇଁ ଯୋଡ଼େ ସ୍ପ୍ରେ ନି କହିଲି, ଇ ଦୁଇ ସ୍ପ୍ରେ କରବାର୍ ଆଗରୁ ଆପଣମାନେ କାଣା କରିପାରିବେ? କପର ଅକ୍ସିକ୍ଲୋରାଇଡ୍ 50%କେ ଆପଣମାନେ ଯଦି ସ୍ପ୍ରେରେ ଯଦି ନେଇଯିବେ ଆଗରୁ ବୋଲେ ଇ ଯେନ୍ ଆମର ବ୍ୟାକ୍ଟେରିଆଲ ଲିଫ୍ ସ୍ପଟ୍ ଯେନ୍ ଅଛି, ଏଇ ବ୍ୟାକ୍ଟେରିଆଲ ଲିଫ୍ ସ୍ପଟ୍କେ ତାର୍ ମାନେ ଇ କପର ଅକ୍ସିକ୍ଲୋରାଇଡ୍ଟା ଠିକ୍ ହିସାବେ କଣ୍ଟ୍ରୋଲ କରବା। ଠିକ୍ ହିସାବେ କଣ୍ଟ୍ରୋଲ ହେଇ ସାରିଲା ପରେ ଆପଣମାନେ ଇ ଯେନ୍ ମୁଇଁ ଯୁଡ଼େ କମ୍ବିନେସନ୍ ଯେନ୍ ବତାଲି ଯେ ଇ ଦୁଇ କମ୍ବିନେସନ୍କେ ଯଦି ଆପଣମାନେ ସ୍ପ୍ରେ କରିବେ ବୋଲେ ନିହାତି ଭାବରେ ଆପଣମାନଙ୍କର କପା ଠିକ୍ ହେବା, ଫୁଲ୍ ଫଲ୍ ତାର୍ ମାନେ ଝଡ଼ବାର୍ ସମସ୍ୟା ଦେଖବାର୍ ଲାଗି ନି ମିଲେ। ଆଗ୍କେ ଯେନ୍ ତାର୍ ମାନେ କପା ନି ଫୁଟି କରି ଯେ ରହିନି ଯେତିକି, ଇ ସମସ୍ୟା ବି ଦେଖବାର୍ ଲାଗି ନି ମିଲେ। ଆଉ ସବୁ ଜିନିଷ୍ ତାର୍ ମାନେ ନିଟ୍ ଆଣ୍ଡ କ୍ଲିନ୍ ହିସାବେ ଚଲବା। ଏତ୍କି ଥିଲା ଆମର୍ କପାର ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆସ୍ମା ବହୁତ ଜଲ୍ଦି। Bye bye.